ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯଦି ଆପଣ ଏୟାରଟେଲ୍ ସିମ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଆସିଯାଇଛି ଗୋଟେ ଦୁଃଖର ଖବର। ତ ଦୁଃଖର ଖବରଟା କ'ଣ, ଚାଲନ୍ତୁ ଜାଣିନେବା। ତ ତା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ତ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଲେ ଥିବା ଲାଲ କଲର୍ର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ତ ଦେଖନ୍ତୁ, ଯଦି ଆପଣ 7 ଦିନ ମଧ୍ୟରେ ଆପଣଙ୍କ ଏୟାରଟେଲ୍ ସିମ୍ଟିକୁ ରିଚାର୍ଜ ନ କରନ୍ତି, ତାହେଲେ ଆପଣଙ୍କ ସିମ୍ଟି ହୋଇଯିବ ବନ୍ଦ। ତ ଦେଖନ୍ତୁ, ଏଠାରେ ମୁଁ ନିଜେ କହୁନାହିଁ, ଯାହାକି ଏଠାରେ ନ୍ୟୁଜ୍ଟି ମିଳିଛି ତାହା ହିଁ ମୁଁ ଆପଣଙ୍କୁ କହୁଛି। ତ ଏଠାରେ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏଠାରେ ନ୍ୟୁଜ୍ରେ ଆସିଯାଇଛି। ତ ଦେଖିପାରୁଥିବେ, ଏଠାରେ ବହୁତ ସାରା ଆର୍ଟିକିଲ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ତ ଇଣ୍ଡିଆ ଟୁଡେରେ ଆସିଛି, ଟେଲିକମ୍ ଟକ୍ରେ ଆସିଛି, ଦ ଇଣ୍ଡିଆନ୍ ଏକ୍ସପ୍ରେସ୍, ଡିଜିଟ୍ ଏସବୁରେ ଆପଣଙ୍କୁ ଦେଖିବାକୁ ମିଳିବ। "Airtel won't allow incoming call any more after 7 days validity." ତ 7 ଦିନ ମଧ୍ୟରେ ଆପଣଙ୍କ ଏୟାରଟେଲ୍ ସିମ୍ଟି ହୋଇଯିବ ବନ୍ଦ। ତ ଦେଖନ୍ତୁ, ଏଠାରେ କାହିଁକି ହୋଇଯିବ ବନ୍ଦ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଡିଟେଲ୍ସ ଭାବରେ ପଢ଼ି ନେବା। ତ ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, "Airtel won't allow incoming call any more after 7 days of the validity expiry, forces subscriber to recharge." ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି 7 ଦିନ ମଧ୍ୟରେ ରିଚାର୍ଜ ନ କରାନ୍ତି, ତାହେଲେ ଆପଣଙ୍କ ମୋବାଇଲକୁ ଆଉ କଲ୍ ଆସିବ ନାହିଁ। ତ ଯେଉଁ ସବସ୍କ୍ରାଇବର ମାନେ ଅଛନ୍ତି, ଏୟାରଟେଲ୍ ବ୍ୟବହାର କରୁଛନ୍ତି ସିମ୍, ସେମାନଙ୍କୁ ଯାହାକି ଏଠାରେ ଫୋର୍ସ କରାଯାଉଛି ଯେ ସେମାନଙ୍କୁ ଯାହାକି ସେମାନେ ରିଚାର୍ଜ କରନ୍ତୁ, ନହେଲେ ଆପଣଙ୍କ ଏୟାରଟେଲ୍ରେ ଇନକମିଂ କଲ୍ ମାନେ ଅନ୍ୟ ଲୋକ କଲ୍ କଲେ ଆପଣଙ୍କ କଲ୍ ଆସିବ ନାହିଁ, ଆପଣଙ୍କ ମୋବାଇଲକୁ କଲ୍ ଆସିବ ନାହିଁ। ତ ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଏହିଭଳି ଗୋଟେ ରୁଲ୍ ଆସିଥିଲା, ଯାହାକି ଆପଣଙ୍କୁ ପ୍ରତି ମାସରେ 35 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ, ଯାହାକି ଇନକମିଂ ଆଣ୍ଡ ଆଉଟଗୋଇଂ କଲ୍ ପାଇଁ। ବେଲେ ଆପଣଙ୍କର କଲ୍ କରିବାକୁ ଏବଂ ଯାହାକି ମୋବାଇଲକୁ କଲ୍ ଆସିବା ପାଇଁ 35 ଟଙ୍କା ନିହାତି ଭାବରେ ପ୍ରତି ମାସରେ ରିଚାର୍ଜ କରିବାକୁ ପଡ଼ିବ, ନହେଲେ 119 ଟଙ୍କାର ରିଚାର୍ଜ କରିବାକୁ ପଡ଼ିବ, ନହେଲେ ତା'ର ଯେତେ ମଧ୍ୟ ଉର୍ଦ୍ଧ୍ୱ ପ୍ୟାକ୍ ଅଛି ଏୟାରଟେଲ୍ର, ସେସବୁ ରିଚାର୍ଜ କରିବାକୁ ପଡ଼ିବ। ତ କିନ୍ତୁ ବର୍ତ୍ତମାନ ଆହୁରି ଗୋଟେ ବହୁତ ବଡ଼ ଦୁଃଖର ଖବର ଯେ ବର୍ତ୍ତମାନ 7 ଦିନ କରିଦେଇଛି। 7 ଦିନ ମଧ୍ୟରେ ଆପଣ ଯଦି ନିଜର ସିମ୍କୁ ରିଚାର୍ଜ ନ କରନ୍ତି ଯାହାକି, ତାହେଲେ ଆପଣଙ୍କ ମୋବାଇଲରେ କଲ୍ ଆସିବ ନାହିଁ। ତ ଆପଣମାନେ ଏଠାରେ ଦେଖିପାରୁଥିବେ, ଆପଣଙ୍କ ସିମ୍ଟି ପୁରାପୁରି ଡେଡ୍ ହୋଇଯିବ, ମାନେ ଆପଣଙ୍କ କଲ୍ ଆସିବ ନାହିଁ। ଯେତେବେଳେ ରିଚାର୍ଜ କରିବେ, ତାପରେ ଯାଇକି ଆପଣଙ୍କ ମୋବାଇଲଟି ଆପଣ କଲ୍ ରିସିଭ୍ କରିପାରିବେ। ତ ଫ୍ରେଣ୍ଡସ୍, କେଉଁମାନେ ଏୟାରଟେଲ୍ ସିମ୍ ବ୍ୟବହାର କରୁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଆଉ କେଉଁମାନେ ଜିଓ ସିମ୍ ବ୍ୟବହାର କରୁଛନ୍ତି, ମୁଁ ଜାଣିବାକୁ ଚାହୁଁଛି କେତେ ପରସେଣ୍ଟ ଏୟାରଟେଲ୍ ଆଣ୍ଡ କେତେ ପରସେଣ୍ଟ ଜିଓ ମୋର ଫ୍ରେଣ୍ଡସ୍ ମାନେ, ମୋର ସବସ୍କ୍ରାଇବର ମାନେ ଏଠାରେ ୟୁଜ୍ କରୁଛନ୍ତି, ମୁଁ ଜାଣିବାକୁ ଚାହୁଁଛି। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ପାଇଁ ଅପଡ଼େଟ୍। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ସମସ୍ତ ଏୟାରଟେଲ୍ ୟୁଜର୍ ଜାଣିପାରିବେ ଏବଂ ସେମାନେ ମଧ୍ୟ ନିଜର ଏୟାରଟେଲ୍ ସିମ୍କୁ ରିଚାର୍ଜ କରିକି ଏହାର ଫାଇଦା ଉଠାଇବେ, ନହେଲେ ଜିଓ କିମ୍ବା ବିଏସ୍ଏନ୍ଏଲ୍କୁ ସେମାନେ ଯିବେ। ତ ଫ୍ରେଣ୍ଡସ୍, ଏ ଥିଲା ଅପଡ଼େଟ୍। ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।